Hello guys, good morning. Welcome to Knowledge is Power YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯେଉଁ ପ୍ରଶ୍ନ ଉତ୍ତରଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ନମ୍ବର 1, ଖାରବେଳଙ୍କ ରାଜତ୍ୱର ବିଶଦ ବିବରଣୀ କେଉଁ ଶିଳାଲେଖରୁ ଜାଣିବାକୁ ମିଳେ? ଏଇଠାରେ ଚାରୋଟି ଅପସନ୍ ଦିଆଯାଇଛି, ଯେଉଁଟାକି ପ୍ରଥମ ଅପସନ୍ ଏ ରାଣୀ ଗୁମ୍ଫା, ବି ବ୍ୟାଘ୍ର ଗୁମ୍ଫା, ସି ହାତୀ ଗୁମ୍ଫା, ଡି ଉଲୁକ ଗୁମ୍ଫା। ଏହାର କରେକ୍ଟ ଆନ୍ସର୍ ହେବ ହାତୀ ଗୁମ୍ଫା। ଚାଲନ୍ତୁ, ଏହାର ଇଂରାଜୀ ଭର୍ସନ ମଧ୍ୟ ଅଛି। From which of the following rock inscription the detailed information of Kharavela's reign is found? Here the correct answer is C, Hathi Gumpha. Next question କୁ ଯିବା। 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କରିବା ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ କେତୋଟି ଦେଶୀୟ ରାଜ୍ୟ ଥିଲା? Option A 526, B 536, C 562, D 563। ହେଲେ ଏହାର କରେକ୍ଟ ଆନ୍ସର୍ ହେବ 563। ଏହାର ଇଂରାଜୀ ଭର୍ସନ ହେଉଛି, How many princely state were there both in India and Pakistan when India got independence in the year 1947? Here the correct answer is 563. ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? ଅପସନ୍ ଏ ପମ୍ପା, ବି କମ୍ବାନ, ସି ନାନାୟ, ଡି ରାମାନୁଜନ। ଏହାର ସଠିକ୍ ଉତ୍ତର ହେବ ନାନାୟ। ଏହାର ଇଂରାଜୀ ଭର୍ସନ ମଧ୍ୟ ଅଛି। Who did compose the Mahabharata in Telugu language? The correct answer is Nannaya. ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶିଷ୍ଟ ଜୈନ ସାହିତ୍ୟ? ଅପସନ୍ ଏ ପ୍ରଜ୍ଞା ପାରମିତା ସୂତ୍ରଶାସ୍ତ୍ର, ବି ଅଭିଧର୍ମ ପିଟକ, ସି ମହାବିଭାଷା ଶାସ୍ତ୍ର, ଡି କଳ୍ପସୂତ୍ର। ଏହାର ସଠିକ୍ ଉତ୍ତର ହେବ କଳ୍ପସୂତ୍ର। ମନେ ରଖନ୍ତୁ, କଳ୍ପସୂତ୍ର। Which one of the following is a famous Jain literature? ଏହାର ସଠିକ୍ ଉତ୍ତର ହେବ କଳ୍ପସୂତ୍ର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୁବନେଶ୍ୱରର କୌଶଲ୍ୟାଗଙ୍ଗ ଜଳାଶୟ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଖନନ କରାଇଥିଲେ? ଅପସନ୍ ଏ ପ୍ରଥମ ନରସିଂହ ଦେବ, ବି ଲାଙ୍ଗୁଳା ନରସିଂହ ଦେବ, ସି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, ଡି ଅନଙ୍ଗ ଭୀମଦେବ। ଏହାର ସଠିକ୍ ଉତ୍ତର ହେବ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ମନେ ରଖନ୍ତୁ, ଏହାର ପୁନଶ୍ଚ ଇଂରାଜୀ ଭର୍ସନ ଅଛି। Who among the following did excavate the Kausalya Ganga water reservoir in Bhubaneswar? ଏହାର ମଧ୍ୟ ସଠିକ୍ ଉତ୍ତର ହେବ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଦିକବି ସାରଳା ଦାସ ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାର ସମସାମୟିକ ଥିଲେ? ଅପସନ୍ ଏ କପିଳେନ୍ଦ୍ର ଦେବ, ବି ପ୍ରଥମ ନରସିଂହ ଦେବ, ସି ତୃତୀୟ ଅନଙ୍ଗ ଭୀମଦେବ, ଡି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ହେଲେ ଏହାର ସଠିକ୍ ଉତ୍ତର ହେବ କପିଲେନ୍ଦ୍ର ଦେବ। ଏହାର ଇଂରାଜୀ କ୍ୱେଶ୍ଚିନ୍ ହେଉଛି, Who of the following rulers was contemporary of Adikavi Sarala Das? Here the correct answer is also Kapilendra Deva. Clear? ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନରେ ସମ୍ପୃକ୍ତ ନଥିଲେ? Option A Portugal, B Germany, C France, D England. ଏହାର ସଠିକ୍ ଉତ୍ତର ହେବ ଜର୍ମାନୀ। ତାର ଇଂରାଜୀ କ୍ୱେଶ୍ଚିନ୍ ହେଉଛି, Which country of the following was not associated with the formation of state of East India Company? ଏହାର ମଧ୍ୟ ସଠିକ୍ ଉତ୍ତର ହେବ ଜର୍ମାନୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆମ ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି? Option A 29, option B 31, option D 30, option C 30, option D 32। ହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି 32। ଏହାର ଇଂରାଜୀ କ୍ୱେଶ୍ଚିନ୍ ହେଉଛି, In which of the following article of our Constitution the right to constitutional remedy has been ascertained? ଏହାର ମଧ୍ୟ ସଠିକ୍ ଉତ୍ତର ହେବ 32। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୌଳିକ ଅଧିକାର ନୁହେଁ? ଅପସନ୍ ଏ ସ୍ୱାଧୀନତାର ଅଧିକାର, ବି ସମାନତାର ଅଧିକାର, ସି ସମ୍ପତ୍ତିଗତ ଅଧିକାର, ଡି ସାଂସ୍କୃତିକ ଅଧିକାର। ଏହାର ସଠିକ୍ ଉତ୍ତର ହେବ ସମ୍ପତ୍ତିଗତ ଅଧିକାର। ତାହାର ଇଂରାଜୀ ଭର୍ସନ ହେଉଛି, Which one of the following is not a fundamental right? ଏହାର ମଧ୍ୟ ସଠିକ୍ ଉତ୍ତର ହେଉଛି ସି, ରାଇଟ୍ ଟୁ ପ୍ରପର୍ଟି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ତାରିଖଟି ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳିତ ହୋଇଥାଏ? ଅପସନ୍ ଏ ମାର୍ଚ୍ଚ 8 ତାରିଖ, ବି ମାର୍ଚ୍ଚ 9 ତାରିଖ, ସେପ୍ଟେମ୍ବର 8 ତାରିଖ, ସେପ୍ଟେମ୍ବର 9 ତାରିଖ। ଏହାର ସଠିକ୍ ଉତ୍ତର ହେବ ମାର୍ଚ୍ଚ 8 ତାରିଖ। ଏହାର ପୁଣି ଇଂରାଜୀ ଭର୍ସନ ହେଉଛି, ଇଂରାଜୀ କ୍ୱେଶ୍ଚିନ୍ ହେଉଛି, Which one of the following data is observed every year as the International Women's Day? Here the correct answer is 8 March. Clear? ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। Thank you.